ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ପିଲାମାନେ ଯେଉଁ ଅଛ, ଆର୍ଟ୍ସ, ସାଇନ୍ସ ଏବଂ କମର୍ସ, କ'ଣ ନା ଆର୍ଟ୍ସ, ସାଇନ୍ସ ଏବଂ କମର୍ସ ପିଲାମାନଙ୍କ ପାଇଁ ନେଇ ଆସିଛି କ'ଣ ଏବଂ ଭୋକେସନାଲ୍ ପିଲା ବି, ବୁଝିହେଲା? ତ ନେଇ ଆସିଛି କ'ଣ ନା ଚାରିଟି ଷ୍ଟ୍ରିମ୍ର। ତ ତମମାନଙ୍କର ଆଡ଼ମିଟ୍ କାର୍ଡ଼ ଆସିଯାଇଛି ପିଲାମାନେ, ତମର ଆଡ଼ମିଟ୍ କାର୍ଡ଼ ଆସିଯାଇଛି। ବହୁତ କଲେଜରେ ଆଡ଼ମିଟ୍ କାର୍ଡ଼ ଆସିଯାଇଛି, ଆଉ କିଛି କଲେଜ ଯଦି ଆସିନଥିବ ତାହେଲେ ଆସିଯିବ। ତ ବ୍ୟସ୍ତ ହେବାର ନାହିଁ, ଏଇ 2-4 ଦିନ ଭିତରେ ତମର, ଆଉ 5-6 ଦିନ ଭିତରେ ତମର ଆଡ଼ମିଟ୍ କାର୍ଡ଼ ଆସିଯିବ, ବୁଝିହେଲା? ଆଉ ଯେଉଁମାନଙ୍କର ଆସିଛି ତମେମାନେ ଜାଣିଥିବ ଏବଂ ଯେଉଁମାନଙ୍କର ଆସିନି ସେମାନଙ୍କର ଆସିଯିବ, ବୁଝିହେଲା? ଗୋଟେ ଗୋଟେ କଲେଜରେ ଆସିସାରିଲାଣି, ହେଲା? ତ ଆଡ଼ମିଟ୍ କାର୍ଡ଼ ଆସିସାରିଲାଣି, କ'ଣ କରିବ? ଆଡ଼ମିଟ୍ କାର୍ଡ଼ରେ କ'ଣ ନୂଆ ରୁଲ୍ ଲାଗିଛି କି କ'ଣ ସବୁ ନିୟମ ଆଡ଼ମିଟ୍ କାର୍ଡ଼ର କିଛି ଆମେ ଜାଣିଦେବା, ବୁଝିହେଲା? ଏବଂ ଆଡ଼ମିଟ୍ କାର୍ଡ଼ ରୁଲ୍ ହେଉଛି ବହୁତ ଇମ୍ପୋର୍ଟାଣ୍ଟ ପିଲେ। ଆଉ ଗୋଟେ କଥା କହୁଛି, ତୁମେ ଆଡ଼ମିଟ୍ କାର୍ଡ଼ର ଯଦି ରୁଲ୍ ନ ମାନ ତାହେଲେ ବୋର୍ଡ଼ ଏକ୍ଜାମ୍ରେ ତୁମେ ନିଶ୍ଚିନ୍ତ ଫେଲ୍ ହେଇଯିବ, MP ହେଇଯିବ, ବୁଝିହେଲା? 100% କହୁଛି, ଯଦି ତୁମେ ଆଡ଼ମିଟ୍ କାର୍ଡ଼ ନିୟମ ନ ମାନିଲ, ଯେଉଁଟା ପିଲା 100% ପାଠ ପଢ଼ିଥିବ, ଯଦି ଆଡ଼ମିଟ୍ କାର୍ଡ଼ର ରୁଲ୍ ରେଗୁଲେସନ୍କୁ କ'ଣ ଅବହେଳା କଲା କି ତାକୁ ଉଲ୍ଲଙ୍ଘନ କଲା, ତେବେ ସିଏ ଫେଲ୍ ହେଇଯିବ। ଏଇଟା ହେଉଛି ଗ୍ୟାରେଣ୍ଟି, ବୁଝିଲା? ତ କ'ଣ ସବୁ ରହିଛି ଆଡ଼ମିଟ୍ କାର୍ଡ଼ର, ତ ଚାଲ ଆମେ ଦେଖିବା। ଦେଖ ପିଲାମାନେ, Council of Higher Secondary Education Odisha. ତ ଆଡ଼ମିଟ୍ କାର୍ଡ଼ ତୁମମାନଙ୍କର ଆସିଯାଇଛି। ତ ଆଡ଼ମିଟ୍ କାର୍ଡ଼ରେ ତୁମର ଯେମିତି ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ୍ ନମ୍ବର ଲେଖିବା କଥା ତୁମେ ଲେଖିଦେବ, ବୁଝିହେଲା? ତାପରେ ତୁମମାନେ ଦେଖିବ, ତୁମ ନାଁ ଲେଖିବ। ତାପରେ କ'ଣ ଲେଖିବ ନା instruction for the guardians of candidates, ମାନେ ଗାର୍ଡ଼ିଆନ୍ କ'ଣ ଏବଂ କ୍ୟାଣ୍ଡିଡେଟ୍ସ ମାନେ ଏସବୁ କ'ଣ ମାନେ ତମମାନଙ୍କ ପାଇଁ ଆସିଛି ଏଇଟା କ'ଣ ନା ନିୟମ, କ'ଣ ସବୁ ଏ ନିୟମରେ ଅଛି, ତ ସବୁ କିଛି ଆମେ ଆଲୋଚନା କରିବା, ବୁଝିହେଲା ପିଲାମାନେ? ତ ଭିଡ଼ିଓ ଦେଖିବା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅ, ବେଲ୍ ଆଇକନ୍କୁ ଦବାଇ ଦିଅ ନୂଆ ନୂଆ ନୋଟିଫିକେସନ୍ ପାଇଁ, ଲାଇକ୍ ସେୟାର କରିଦିଅ। ତ ପ୍ରଥମ ରୁଲ୍ଟା କ'ଣ ପିଲାମାନେ? ତ ମୁଁ ସବୁ ପଢ଼ିଦେଇଛି, ଏତେ ପଢ଼ିବାକୁ ବହୁତ ଲମ୍ବା ହେଇଯିବ, ତ ଇଣ୍ଟରେଷ୍ଟ ହେବନି ଦେଖିବାକୁ, ତ ମୁଁ ପଢ଼ି ଦେଇଛି, ତ ମୁଁ ସବୁ ଗୋଟେ ଗୋଟେ କରି କହୁଛି। କ'ଣ ପ୍ରଥମ ଦେଇଛି ନା, ପ୍ରଥମେ ସେଇ ଯେଉଁ କୋଶ୍ଚିନ୍ ତ ଆସିଥିଲା, ରୋଲ୍ ନମ୍ବର ଏବଂ ଯଦି ରେଜିଷ୍ଟ୍ରେସନ୍ ନମ୍ବର କିମ୍ବା ତୁମ ତା ଦେହରେ ବାପାଙ୍କ ନାଁ କି କ'ଣ, ଯଦି ତୁମେ କଲେଜ ନାଁ ଯଦି ତୁମର ଭୁଲ ହେଇଯାଇଛି ମିଷ୍ଟେକ୍ରେ, ତୁମେ କ'ଣ କରିବ ନା ତୁମ ପ୍ରିନ୍ସିପାଲ୍ ଯିଏ ଅଛନ୍ତି ତାଙ୍କ ସହିତ ତୁମେ କଥା ହେବ। ଆଗେ ଆଡ଼ମିଟ୍ କାର୍ଡ଼ ତୁମର ଯେତେବେଳେ ଆସିଛି, ତୁମେ ଆଗେ ଭଲସେ ଯେଉଁମାନଙ୍କର ଆସିଛି ସେମାନଙ୍କ ପାଇଁ କହୁଛି ଏବଂ ଯେଉଁମାନଙ୍କର ଆସିନି ସେମାନଙ୍କ ସମସ୍ତଙ୍କ ପାଇଁ କହୁଛି। ଯେଉଁମାନଙ୍କର ଆସିଛି ସେମାନେ ଚେକ୍ କରିଦିଅ କି ତୁମ ଆଡ଼ମିଟ୍ କାର୍ଡ଼ରେ ସବୁ ଠିକ୍ ଅଛି ତ, ବୁଝିହେଲା? ଆଉ କହୁଛି, ତୁମେ ଯେଉଁ ଆଇଡେଣ୍ଟି କାର୍ଡ଼ ପକାଉଛ, ତୁମ କଲେଜ ତରଫରୁ ମିଳୁଛି, ତାର କିଛି ବି ଭ୍ୟାଲୁ ଏଥିରେ ନାହିଁ, ବୁଝିହେଲା? ତୁମେ ଆଇଡେଣ୍ଟି କାର୍ଡ଼ ପକେଇ ଯିବ, ତୁମେ ସେଇ କଲେଜର ଛାତ୍ରୀ ବୋଲି ପ୍ରୁଭ୍ କରିବ, ବଟ୍ ତୁମେ ଆଡ଼ମିଟ୍ କାର୍ଡ଼ ବି ନେବ। ଆଡ଼ମିଟ୍ କାର୍ଡ଼ ବି ତୁମ କଲେଜ ନାଁ ଅଛି, କିଛି ଟେନସନ୍ ନାହିଁ। ତ ତୁମେ କ'ଣ ଆଡ଼ମିଟ୍ କାର୍ଡ଼ ନେବ, ଆଡ଼ମିଟ୍ କାର୍ଡ଼ର ରୋଲ୍ ନମ୍ବର ତୁମେ ପରୀକ୍ଷା ଖାତାରେ ପକାଇବ ନାହିଁ। ବହୁତ ପିଲା କ'ଣ କରନ୍ତି ନା ଆଇଡେଣ୍ଟି କାର୍ଡ଼ର ଆଡ଼ମିଟ୍ କାର୍ଡ଼ ନେଇକି ଯିବେ, କ'ଣ କରିବେ ନା ଆଇଡେଣ୍ଟି କାର୍ଡ଼ରେ ଯେଉଁ ବେକରେ ପକାଇଥିବେ ଯେଉଁଟା ଆଇଡେଣ୍ଟି କାର୍ଡ଼, ତାକୁ କ'ଣ କରିବେ ନା ତା ରୋଲ୍ ନମ୍ବରକୁ ଏକ୍ଜାମ୍ ଖାତାରେ ପକାଇଦେବେ। ସେଇଟା ଭୁଲ ହେଇଯିବ ପିଲାମାନେ, ଭୁଲ। କାହିଁକିନା ତୁମ ଯେଉଁ କାଉନସିଲ୍ରୁ ଯେଉଁ ତୁମର ରେଜିଷ୍ଟ୍ରେସନ୍ ନମ୍ବର ଏବଂ ରୋଲ୍ ନମ୍ବର ଆସିଛି, ସେଇଆ ହିଁ ତୁମେ ପକାଇବ, ବୁଝିହେଲା? କେବେ ବି ତୁମ ଆଇଡେଣ୍ଟି କାର୍ଡ଼ରୁ ଦେଖିକି ପକାଇବ ନାହିଁ, ଭୁଲ ହେଇଯିବ ପିଲେ। ବାରମ୍ବାର କହୁଛି, ତୁମେ ଆଡ଼ମିଟ୍ କାର୍ଡ଼ରୁ ଦେଖିକି ହିଁ ତୁମ ରୋଲ୍ ନମ୍ବର। ବହୁତ ପିଲା ଭୁଲ କରିଦିଅନ୍ତି ଏବଂ ଯେଉଁ ପିଲା ଜାଣିଥିବ ତ ଭଲ କଥା, ଯେଉଁ ପିଲା ଜାଣିନାହାନ୍ତି ତ ସେଇମାନଙ୍କୁ କହୁଛି, ବୁଝିହେଲା? ତାପରେ କ'ଣ ହେଇଛି ପିଲା କ'ଣ ନା ଯଦି କୌଣସି କ'ଣ ନା ଆପ୍ଲିକାଣ୍ଟ, ମାନେ ଯେଉଁ କୌଣସି ଛାତ୍ରୀ ଯେଉଁ ପରୀକ୍ଷା ଦେଉଛ +2 ସେକେଣ୍ଡ ଇୟର୍, ତ ଯଦି ସେମାନେ ତୁମ ଯଦି କିଛି ରୋଗ ହୋଇଛି, ଧର କରୋନା ସେତେବେଳକୁ ଆସିଛି, ଯଦି ବି କ'ଣ ଥଣ୍ଡା କାଶ କି ତୁମକୁ ବହୁତ ରୋଗ ମାନେ କ'ଣ ବଡ଼ ମାନେ ଅସୁବିଧା ହେଇଛି, ରୋଗ ହେଇଛି, ଆକ୍ରାନ୍ତ ହେଇଛ, ତେବେ କ'ଣ କରିବ ନା ତୁମ ପରୀକ୍ଷା କ'ଣ ସେ କ'ଣ ନା ପରୀକ୍ଷା ହଲ୍ରେ ପ୍ରବେଶ କରିପାରିବ ନାହିଁ। କାହିଁକି ପରୀକ୍ଷା ହଲ୍ରେ ପ୍ରବେଶ କରିପାରିବ ନାହିଁ? କାହିଁକି ନା ସମସ୍ତେ ଯଦି କୌଣସି ରୋଗ ଆକ୍ରାନ୍ତ ହେଇଛ, ତୁମ ସଂସ୍ପର୍ଶରେ ଯଦି ଅନ୍ୟ ଜଣକୁ ବ୍ୟାପିବ, ତାହେଲେ ତୁମେ ସେ କ'ଣ ହଲ୍ରେ ପ୍ରବେଶ କରିପାରିବ ନାହିଁ। କିନ୍ତୁ ତୁମେ ଏକ୍ଜାମ୍ ଦେବ। କେମିତି ଏକ୍ଜାମ୍ ଦେବ କି ତୁମର ଯିଏ ପରୀକ୍ଷାର ପରିଚାଳକ ଅଛନ୍ତି କି ତୁମ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବେ କି ତୁମେ ଅଲଗା ହଲ୍ରେ କ'ଣ ପର୍ସନାଲି ତୁମେ ଏକ୍ଜାମ୍ ଦେବ, ବୁଝିହେଲା ପିଲାମାନେ?
ତାପରେ ଆଉ ଗୋଟେ କଥା କହୁଛି, ହଁ, ପରୀକ୍ଷା ହଲ୍କୁ କ'ଣ ତମେ ପରୀକ୍ଷା ହଲ୍ରୁ କ'ଣ ନା 20 ମିନିଟ୍ କି 15 ମିନିଟ୍ ପୂର୍ବରୁ ଯାଇ ବସିବ, ହେଲା? 15 ମିନିଟ୍, ବୁଝିହେଲା? ନହେଲେ ତମେ 10 ମିନିଟ୍ ପୂର୍ବରୁ ଯାଇକି କ'ଣ ନା ପରୀକ୍ଷା ହଲ୍ରେ ବସିବ, ବୁଝିହେଲା? କେବେ ବି ଲେଟ୍ରେ ଯିବନି କି କେବେ ବି ଜଲ୍ଦି ଫାଷ୍ଟ ଯିବନି। ଯାଇକି ଠିଆ ହେଇଥିବ ଏବଂ ତମେ କ'ଣ 10 ମିନିଟ୍ ପୂର୍ବରୁ ଯାଇ ପରୀକ୍ଷା ହଲ୍ରେ ବସିବ, ନିଜକୁ ଶାନ୍ତ କରିବ, ନିଜ ମନକୁ ସ୍ଥିର କରିବ। ଦେନ୍ କ'ଣ ନା ତମେ ଏକ୍ଜାମ୍ରେ ଯେଉଁ କ'ଣ ତମେ ଏକ୍ଜାମ୍କୁ ଆଟେଣ୍ଡ କରିବ, ବୁଝିହେଲା ପିଲାମାନେ? କେବେ ବି ନର୍ଭସ୍ ହେବନି ଏକ୍ଜାମ୍ରେ, କିଛି ନାହିଁ। ଯେମିତି ତମେ ପାଠ ପଢ଼ୁଛ ଏଠି, ତମେ ସେମିତି ସେଠି ଏକ୍ଜାମ୍ ଦେବ। ଯେମିତି ଘରେ ଲେଖୁଥିଲ, ସେମିତି ଏକ୍ଜାମ୍ ଦେବ, ବୁଝିହେଲା ପିଲାମାନେ? ସମସ୍ତେ ନର୍ଭସ୍, କ'ଣ ହେବ କ'ଣ ନାହିଁ, ସାଙ୍ଗେ ସାଙ୍ଗେ ତରତର ହେଇ ବସିଯାଆନ୍ତି। ଏକ୍ଜାମ୍ ପେପର୍ ଦିଆସେ ଯେଉଁମାନେ, ସେ ତରତର। 10 ମିନିଟ୍ ପୂର୍ବରୁ ବସିବ, ନିଜ ମାଇଣ୍ଡକୁ ଆଗେ ସ୍ଥିର ଶାନ୍ତ ରଖିବ, ନିଜ ମନକୁ ଶାନ୍ତ ରଖିବ, ଦେନ୍ ତାପରେ ତମେ ଏକ୍ଜାମ୍ ଦେବ, ବୁଝିହେଲା? ଆଉ ସାଙ୍ଗରେ ପାଣି ବୋଟଲ ଧରିକି ନେବ, ବୁଝିହେଲା? ଧର ଦେହ କ'ଣ ହେଇଗଲା, ପାଣିଟା ପିଇଦେବ, ବୁଝିହେଲା? ସାଙ୍ଗରେ ପାଣି ବୋତଲ ନେଇକି ଯାଇଥିବ। ଦେନ୍ ତାପରେ କ'ଣ ହେବ? ନେକ୍ସଟ ପଏଣ୍ଟ କ'ଣ ହେବ ପିଲେ? 4 ନମ୍ବର ପଏଣ୍ଟ ଆମେ ଦେଖିବା କ'ଣ ହେବ ନା କୌଣସି ପିଲାଙ୍କୁ, ମାନେ ଯେଉଁ କ୍ୟାଣ୍ଡିଡେଟ୍ ଅଛ, ଆପ୍ଲିକାଣ୍ଟ ପିଲାମାନେ, ତମେ କ'ଣ ଯେଉଁ ପିଲା ଏକ୍ଜାମ୍ ଦେବ, ତ କୌଣସି ପିଲା କ'ଣ ହଲ୍ ଭିତରକୁ କ'ଣ ନା କୌଣସି ଇଲେକ୍ଟ୍ରୋନିକ୍ସ ଜିନିଷ କି ବହି ଆଲାଉ କରାଯିବ ନାହିଁ, କି ଚିଟ୍, କପି, କାଗଜ, ଛୋଟ ଛୋଟ କାଗଜ ତ ଆଲାଉ କରାଯିବ ନାହିଁ। ତ କାହିଁକି ଆଲାଉ କରାଯିବ ନା, କାହିଁକିନା ଏଇଟା ଏକ୍ଜାମ୍, କୌଣସି ବହି କି ଘଣ୍ଟା କହିବ ଆମେ ଟାଇମ୍ ଦେଖିବୁ। ତମ ପରୀକ୍ଷା ହଲ୍ ଭିତରେ କ'ଣ ନା ଘଣ୍ଟା ଲାଗିଥିବ ପିଲାମାନେ। ତମ ପରୀକ୍ଷା ହଲ୍ ଭିତରେ କ'ଣ ନା ଘଣ୍ଟା ଲାଗିଥିବ। ତ ତମେମାନେ କ'ଣ ନା ସେଇ ଘଣ୍ଟା ଦେଖିବ, ନିଜ ହାତ ଘଣ୍ଟା କେବେ, କାହିଁକିନା ଏବେ ଇଲେକ୍ଟ୍ରୋନିକ୍ସ ଘଣ୍ଟା ଜାଣିଥିବ ସବୁ, ସ୍ମାର୍ଟ ୱାଚ୍ ବାହାରୁଛି। ତମେ ଯଦି ସ୍ମାର୍ଟ ୱାଚ୍ ପିନ୍ଧିବ, କ'ଣ ସବୁ ତ ତା ଥିବ, ଥାଉ ନଥାଉ ତମେ ହଁ କେବଳ ଟାଇମ୍ ସେଟିଂ କରି ଯାଇଥିବ ତ କିଛି ନାହିଁ। ଥାଉ ନଥାଉ ତମେ ଜାଣିବ, ତମେ ଜାଣିବ ଠିକ୍, କିନ୍ତୁ ଯିଏ ତମର ଦେଖିଦେବେ ବାଇଚାନ୍ସ, ତମ ପରୀକ୍ଷାର କିଏ ଯିଏ ପରିଚାଳକ ହୁଅନ୍ତୁ କିମ୍ବା କି ଯଦି ତମର ସ୍କ୍ୱାଡ଼ ଆସିଲେ, ତ କ'ଣ କରିବେ? ଯଦି ଦେଖିଦେଲେ ତମ ପାଖରେ କିଛି କୌଣସି ଗୋଟେ ଛୋଟ ଚିଟ୍ କି କାଗଜ କି ଇଲେକ୍ଟ୍ରୋନିକ୍ସ ଜିନିଷ କିଛି ଅଛି, ତ ତେବେ ତୁମକୁ ଡାଇରେକ୍ଟ MP କରିବେ, ସେମାନେ କିଛି ବି ପଚାରିବେ ନାହିଁ। ତ ପିଲାମାନେ, ତୁମକୁ ସେମାନେ କିଛି ପଚାରିବେନି, ଡାଇରେକ୍ଟ କ'ଣ କରିବେ ନା MP କରିଦେବେ, ବୁଝିହେଲା? ତ ସେଇଥିପାଇଁ କହୁଛି କିଛି ବି ନେବନି, ହେଲା? କେବଳ କ'ଣ ୟୁନିଫର୍ମ ଏବଂ କ'ଣ ତମେ ତ ୟୁନିଫର୍ମ ପିନ୍ଧିଥିବ, ୟୁନିଫର୍ମ ପିନ୍ଧିବ ତ ପ୍ୟାଣ୍ଟ, ଯେଉଁ ପ୍ୟାଣ୍ଟ ଓନି, ଝିଅ ପିଲାଙ୍କ କଥା କହୁଛି, ପୁଅ ପିଲା ଜିନ୍ ପ୍ୟାଣ୍ଟ ସେମିତି ପିନ୍ଧିବନି ପିଲାମାନେ। ଆଉ ଗୋଟେ କଥା କହୁଛି, ତମର ଯେଉଁ ୟୁନିଫର୍ମ ତମେ ସେଇଟା ପିନ୍ଧିଯିବ। ଯଦି ତମେ ପ୍ୟାଣ୍ଟ କେବଳ ଡ୍ରେସ୍ ପିନ୍ଧିଗଲ, ପ୍ୟାଣ୍ଟ ତମର ଯେଉଁ ବ୍ଲୁ ପ୍ୟାଣ୍ଟ ହଉ କି ବ୍ଲାକ୍ ପ୍ୟାଣ୍ଟ, ଯେଉଁ ପ୍ୟାଣ୍ଟ ହଉ, ତମେ ଯଦି ଜିନ୍ ପ୍ୟାଣ୍ଟ କି ଟ୍ରାକ୍ ପ୍ୟାଣ୍ଟ, ଘର ୟୁଜ୍ ପ୍ୟାଣ୍ଟ, ଫୁଲ୍ ପ୍ୟାଣ୍ଟ ଯଦି ପିନ୍ଧିଗଲ, ତେବେ ତମକୁ ଆଲାଉ କରିବେ ନାହିଁ ପିଲାମାନେ ଏକ୍ଜାମ୍ ହଲ୍, ବୋର୍ଡ଼ ଏକ୍ଜାମ୍ ହେଲା। ତ ତମେ ଆଉ ଝିଅ ପିଲାଙ୍କୁ କହୁଛି, ତମେ ପ୍ୟାଣ୍ଟ ଲେଗିନ୍ସ ପ୍ୟାଣ୍ଟ ହଉ, ଜିନ୍ସ ପ୍ୟାଣ୍ଟ ହଉ, କିଛି ବି ପିନ୍ଧିକି ଯିବନି। ଓନି ବି ତମେ ଯେଉଁ ଓନି ତମ ୟୁନିଫର୍ମ, ତ ତାକୁ ପିନ୍ଧିକି ଯିବ, ବୁଝିହେଲା ପିଲାମାନେ? ତ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ତମମାନଙ୍କ ପାଇଁ ଆଗରୁ କହୁଛି, ହେଲା? ତାପରେ କ'ଣ ହେଲା ନା ପରୀକ୍ଷା ହଲ୍ରେ କ'ଣ ନା କୌଣସି ପିଲାଙ୍କୁ ଅଧାରୁ ଛଡ଼ାଯିବ ନାହିଁ। ଆଉ ଗୋଟେ ଏଇଟା ହେଉଛି ନୂଆ ନିୟମ କି ପରୀକ୍ଷା ହେଲେ କୌଣସି ପିଲାକୁ ଅଧାରୁ ତମେ ଯଦି କହିବ କି ଯିବୁ ପଦାକୁ କି କ'ଣ, ଯଦି ଯିବ ତାହେଲେ ବାହାରିଗଲ, ଅଧାରୁ କେବେ ବି ଛଡ଼ାଯିବ ନାହିଁ। ତମ ଶୋଷ କଲା କି ଯାହା ଧର ଯାହା ବି ଇଏ ହେଲା, ତମ ସେଇଠି ଥିବ, ପାଣି ତମ ବାଲ୍ଟିରେ ଥୁଆ ହେଇଥିବ। ଆଉ ଯଦି ତମେ କେହି ପାଣି ନେଇନଥିବ, ତ ତମ ହଲ୍ ସାମ୍ନାରେ ପାଣି ଥୁଆ ହେଇଥିବ, ବୁଝିହେଲା ପିଲାମାନେ? ତାପରେ କ'ଣ ଦେଲା ନା ପରୀକ୍ଷା ଖାତାରେ ସବୁ ପିଲା କ'ଣ ନିଜ ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ୍ ନମ୍ବର ସଠିକ୍ ଲେଖିବ, ବୁଝିହେଲା? ପରୀକ୍ଷା ଖାତାରେ କ'ଣ ନା ସବୁ ପିଲା ନିଜ ରୋଲ୍ ନମ୍ବର, ରେଜିଷ୍ଟର ଏବଂ ଆଡ଼ମିଟ୍ କାର୍ଡ଼, ଯେଉଁ ଏଇ ଯେଉଁ କାଗଜ ଯେଉଁ ଦେଇଥିବେ, ତ ସେଇ କାଗଜର କ'ଣ ନା ରୋଲ୍ ନମ୍ବର ଏବଂ ରେଜିଷ୍ଟ୍ରେସନ୍ ନମ୍ବର ଲେଖିବ, ବୁଝିହେଲା ପିଲାମାନେ? କେବେ ବି ଭୁଲରେ କ'ଣ କରିବ କି ତମେ କ'ଣ ନା ତମ ଆଇଡେଣ୍ଟି କାର୍ଡ଼ ରୋଲ୍ ନମ୍ବର ଲେଖିବନି, ହେଲା? ତା ସହିତ ରେଜିଷ୍ଟ୍ରେସନ୍ ନମ୍ବର ନାହିଁ ତମର ଏଇଟା। ଆଉ ଭୁଲ ଭାଲ କିଛି ବି କରିବନି, ଭୁଲ କଲେ ବହୁତ ଅସୁବିଧା। ଇରେଜର୍ କ'ଣ ତମେ ମାନେ କ'ଣ ତାକୁ ଲିଭେଇବ, କିନ୍ତୁ କାହିଁକି ଲିଭେଇବ? ଯଦି କିଛି ଦେଖା ହେଲାନି ତ କ'ଣ କରିବ? କିଛି ଗୋଟି ଗୋଟି କରି ଲେଖିବ। 15 ମିନିଟ୍ ପୂର୍ବରୁ ତ ଯାଇ ବସିଥିବ, ତମକୁ ଦିଆ ହେଇଯିବ, ତମର କ'ଣ ନା ଖାତା ଦିଆ ହେଇଯିବ। ତ ଖାତା ଦିଆଯିବ, ତାପରେ ନା ତମର ଖାତା ଦିଆଯିବ, ତ ତମେ କ'ଣ ନା ଲେଖିବ, ତମର କ'ଣ ନା ଆଡ଼ମିଟ୍ କାର୍ଡ଼ରୁ ଦେଖିକି ତମ ରୋଲ୍ ନମ୍ବର, ରେଜିଷ୍ଟ୍ରେସନ୍ ନମ୍ବର ସବୁ କିଛି ପୂରଣ କରିବ। ତ ବୁଝିହେଲା ପିଲାମାନେ? ତ ତାପରେ କ'ଣ ଦେଲା ପିଲାମାନେ?
ଯଦି ପରୀକ୍ଷା ହଲ୍ ଭିତରୁ କୌଣସି ପିଲା ପାଖରୁ କପି କି କାଗଜ ବାହାରିଲା, ତାହେଲେ ସେ MP ହେଇପାରିବ। ତ ମୁଁ କହିଲି, ଯଦି କୌଣସି ପିଲା ପାଖରୁ କ'ଣ ନା କାଗଜ ଯଦି କପି ବାହାରିଲା, ଯଦି ଦେଖ ତମ ଆଗ ବେଞ୍ଚ ପିଲା କ'ଣ କଲା ନା ତମ କପି କରିକି ତମ ଉପରକୁ ଫୋପାଡ଼ି ଦେଲା, ବୁଝିହେଲା ପିଲା? କପି କରିକି କ'ଣ କଲା ନା ତମ ଉପରକୁ ଫୋପାଡ଼ି ଦେଲା, ତ ତେବେ ତମେ କ'ଣ କରିବ ନା ତମେ MP ହେବ, ସେ ପିଲା MP ହେବେନି, ବୁଝିହେଲା? ତ ତମେ ମାନେ ହିଁ MP ହେବ, ସେମାନେ MP ହେବେନି। କାହିଁକି ନା ତମ କାଗଜ ଗୋଡ଼ ତଳକୁ ଆସିବ ମାନେ ତମେ ଯେତେ ବି ଆର୍ଗୁମେଣ୍ଟ କଲେ ବି ସିଏ ଶୁଣିବେ ନାହିଁ, ବୁଝିହେଲା ପିଲାମାନେ? ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ। ତାପରେ କ'ଣ ଦେଲା ନା ପରୀକ୍ଷା ହଲ୍ରେ କୌଣସି ସମ୍ପର୍କୀୟ, ତମ ବାପା ହୁଅନ୍ତୁ, ମା ହୁଅନ୍ତୁ, ତମର ବନ୍ଧୁ ବର୍ଗ, ସାଙ୍ଗସାଥି କି ତମ ଭାଇ ଭଉଣୀ ଯିଏ ବି ଥାଆନ୍ତୁ କି ତମକୁ କ'ଣ ତାଙ୍କୁ ଆଲାଉ କରାଯିବ ନାହିଁ ପରୀକ୍ଷା ହେଲେ। କେବଳ କ୍ୟାଣ୍ଡିଡେଟ୍ ପିଲା ଯେଉଁମାନେ ଏକ୍ଜାମ୍ ଦେବ ସେଇମାନେ, ବୁଝିହେଲା? ତାପରେ ଆମର ଶେଷ ପଏଣ୍ଟ କ'ଣ ଦେବ? ତ ପରୀକ୍ଷା ହେଲେ ପ୍ରବେଶ ପୂର୍ବରୁ ଚେକିଂ। ଆଉ ଗୋଟେ କଥା ହେଉଛି ଚେକିଂ। ତମେ ପିଲା କପି ନେଇଯିବ, ଭାବିବ ମୁଁ କପି ନେଇଯିବି, କପି ନେଲେ କ'ଣ ହେବ? ତମେ ହିଁ ଧରା ପଡ଼ିଯିବ। କାହିଁକି ନା ଚେକିଂ ହେବ କ'ଣ ତମର ତିନି ଚାରି ଥର, ଚାରି ଥର ଚେକିଂ ହେବ। ତମର ଗୋଟେ କ'ଣ ତମର ଏଣ୍ଟ୍ରି କରିବ, କଲେଜ ଏଣ୍ଟ୍ରି ପାଇଁ ଗୋଟେ ଗେଟ୍ ଥିବ, ସେଠି ଚେକିଂ କରାଯାଏ। ତ ତାପରେ ହେଉଛି ତମର ଆଉ ଗୋଟେ ହେଉଛି ହଲ୍ ଭିତରୁ ଯିବା ପାଇଁ ଚେକିଂ କରାଯିବ। ତାପରେ ତମେ ବସିଥିବ, ଚେକିଂ କରାଯିବ। ତ ତିନି ଥର ହେବ। ମଝିରୁ ଆସି ତମକୁ ଚେକିଂ କରିବେ, ମାନେ ତମେ ବସିଥିବ, ଗୋଟେ ପିଲାକୁ ନିହାତି 2 ଜଣ 3 ଜଣ ଚେକିଂ କରିବେ, ବୁଝିହେଲା? ତମକୁ ଥରେ ଚେକିଂ କରିବେ, ପୁଣି ତମେ ଯିବ, ପୁଣି ତମକୁ ଚେକିଂ କରିବେ। ତାପରେ କ'ଣ ହେବ ନା ତମେ ଯେତେବେଳେ ବସିଥିବ, ପରୀକ୍ଷା ଲେଖୁଥିବ, ମଝିରେ ତମକୁ ଚେକିଂ କରିବେ। କ'ଣ କରିବ ପିଲାମାନେ ସେତେବେଳେ ଯଦି ନେଇଥିବ? ତ MP final, final MP, କେହି ବି ତମ ରିକ୍ୱେଷ୍ଟ ଶୁଣିବ ନା, କାହିଁକିନା ତମର CCTV ଜାଣିଛ, ତମ CCTV ଲାଗିବ ବୋଲି ଡାଇରେକ୍ଟ ଏକାଥରେ କାଉନସିଲ୍କୁ ଏଠି ଲାଇଭ୍ ଷ୍ଟ୍ରିମ୍ ହେବ ବୋଲି ଜାଣିଛ ନା ନାଇଁ? ତମକୁ ଥରେ କହିଥିଲି। ତ CCTV ଲାଗିବ, ତ ବହୁତ ବହୁତ ହାର୍ଡ଼ ହେଇଯାଉ ତୁମ ବୋର୍ଡ଼ ପରୀକ୍ଷା। କିଛି ନାହିଁ, ଯେଉଁ ପିଲା ପଢ଼ିଥିବ ତାକୁ କିଛି ବି କଷ୍ଟ ଲାଗିବ ନାହିଁ। ଆଉ ଗୋଟେ କଥା କହୁଛି, କେଉଁ ପିଲା ବି ପଛକୁ ଅନେଇବ ନାହିଁ, ସାଇଡ଼୍କୁ ଅନେଇବ ନାହିଁ, ସିଧା ଅନେଇବ ଏବଂ ତୁମ ପାଠ ଲେଖିବ। ଅନେଇବାକୁ ଟାଇମ୍ ହିଁ ମିଳିବନି। ଯେଉଁ ପିଲା ପାଠ ପଢ଼ିକି ଯାଇଥିବ ତାକୁ ଟାଇମ୍ ହିଁ ମିଳିବନି କି କେଉଁ ପିଲାକୁ ଅନେଇବାକୁ, ବୁଝିହେଲା ପିଲାମାନେ? ବହୁତ ଗୁରୁତ୍ୱପୂର୍ଣ୍ଣ ଟିପ୍ସ ନେଇ ଆସିଥିଲି ତୁମମାନଙ୍କ ପାଇଁ। ଆଡ଼ମିଟ୍ କାର୍ଡ଼ ରୁଲ୍ ରେଗୁଲେସନ୍ ଯଦି ନ ମାନିବ, ମୁଁ ଆଉ ଥରେ ବାରମ୍ବାର କହୁଛି, ତୁମେ MP ହେବା ଗ୍ୟାରେଣ୍ଟି। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅ ପିଲାମାନେ। ରହୁଛି, ଧନ୍ୟବାଦ।